Hello everyone, welcome to Abhay GK Study. Friends, ଆଜିର 10 ମିନିଟ୍ ଶୋ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବର୍ତ୍ତମାନ କିଏ କ'ଣ ଅଛନ୍ତି। ଦେଖନ୍ତୁ, ଏହି ଟପିକ୍ ରିଲେଟେଡ୍ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, ଆମେ ମାତ୍ର 10 ମିନିଟ୍ରେ ସମସ୍ତ ପ୍ରଶ୍ନକୁ କଭର କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ କେବଳ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଏହି ଟପିକରୁ ଆପଣମାନେ ନିଶ୍ଚୟ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ, ଠିକ୍ ଅଛି? ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ନ୍ୟୁ ଗଭର୍ଣ୍ଣର୍ସ ଅଫ୍ ଷ୍ଟେଟ୍। ଦେଖନ୍ତୁ, କେଉଁ କେଉଁ ରାଜ୍ୟରେ ନୂତନ ଭାବରେ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି, ଚାଲନ୍ତୁ ପ୍ରଥମେ ଦେଖିନେବା, ଠିକ୍ ଅଛି? ଓପି ମାଥୁର। ଓପି ମାଥୁର କେଉଁ ରାଜ୍ୟର ନୂତନ ଭାବରେ ଗଭର୍ଣ୍ଣର ହେଇଛନ୍ତି? ମନେ ରଖନ୍ତୁ, ସିକିମ। ନେକ୍ସଟ ଦେଖନ୍ତୁ, ସନ୍ତୋଷ ଗଙ୍ଗୱାର, ଯେଉଁଟାକି ଝାଡ଼ଖଣ୍ଡର ନୂତନ ଗଭର୍ଣ୍ଣର ହେଇଛନ୍ତି। ନେକ୍ସଟ ଦେଖନ୍ତୁ, ରମନ ଡେକା, ଯେଉଁଟାକି ବର୍ତ୍ତମାନ ଟାଇମରେ ଛତିଶଗଡ଼ର ନୂତନ ଗଭର୍ଣ୍ଣର ହେଇଛନ୍ତି। ନେକ୍ସଟ ଦେଖନ୍ତୁ, ହରିବାବୁ କେଶନାରୁ ବାଗଡେ, ବର୍ତ୍ତମାନ ଟାଇମରେ ଯେଉଁଟାକି ରାଜସ୍ଥାନର ନୂତନ ଗଭର୍ଣ୍ଣର ହେଇଛନ୍ତି। ଜିଷ୍ଣୁଦେବ ବର୍ମା, ଯେଉଁଟାକି ବର୍ତ୍ତମାନ ଟାଇମରେ ତେଲେଙ୍ଗାନାର ନୂତନ ଗଭର୍ଣ୍ଣର ହେଇଛନ୍ତି, ଠିକ ଅଛି? ମନେ ରଖନ୍ତୁ, ସମସ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ ପାଇଁ। ସିଏଚ୍ ବିଜୟ ଶଙ୍କର, ମନେ ରଖନ୍ତୁ, ଯେଉଁଟାକି ମେଘାଳୟର ନୂତନ ଗଭର୍ଣ୍ଣର ହେଇଛନ୍ତି। ସିପି ରାଧାକିଶନ, ଯେଉଁଟାକି ବର୍ତ୍ତମାନ ଟାଇମରେ ମହାରାଷ୍ଟ୍ରର ନୂତନ ଗଭର୍ଣ୍ଣର ହେଇଛନ୍ତି। ଗୁଲାବ ଚାନ୍ଦ କଟାରିଆ, ମନେ ରଖନ୍ତୁ, ଠିକ ଅଛି, Governor of Punjab and Administrator of Union Territory Chandigarh. Lakshman Prasad Acharya, Assam and Additional Charge of Manipur, ଠିକ ଅଛି? କେ କୈଲାସନାଥନ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ ପୁଡୁଚେରୀ, ମନେ ରଖନ୍ତୁ, ଠିକ ଅଛି? ବର୍ତ୍ତମାନ ଦେଖନ୍ତୁ, ନ୍ୟୁ ସିଏମ୍ ଅଫ ଷ୍ଟେଟ୍। ଦେଖନ୍ତୁ, ବର୍ତ୍ତମାନ ଟାଇମରେ କେଉଁ କେଉଁ ରାଜ୍ୟରେ ନୂତନ ଭାବରେ ମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି, ଦେଖିନେବା, ଠିକ ଅଛି? ଫାର୍ଷ୍ଟ ଦେଖନ୍ତୁ, ନ୍ୟୁ ସିଏମ୍ ଅଫ ଦିଲ୍ଲୀ। ଦିଲ୍ଲୀର ବର୍ତ୍ତମାନ ଟାଇମରେ ନ୍ୟୁ ସିଏମ୍ ହେଇଛନ୍ତି, ମନେ ରଖନ୍ତୁ, ଆତିଶୀ ମାର୍ଲେନା, ଠିକ ଅଛି? ନ୍ୟୁ ସିଏମ୍ ଅଫ ଓଡ଼ିଶା। ଓଡ଼ିଶାର ବର୍ତ୍ତମାନ ଟାଇମରେ ନ୍ୟୁ ସିଏମ୍ କିଏ ହେଇଛନ୍ତି? ମୋହନ ଚରଣ ମାଝୀ, ଠିକ ଅଛି, ଯେଉଁଟାକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି, ଠିକ ଅଛି? ନ୍ୟୁ ସିଏମ୍ ଅଫ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମନେ ରଖନ୍ତୁ, ଏନ୍ ଚନ୍ଦ୍ରବାବୁ ନାଇଡୁ, ଯେଉଁଟାକି ତେଲୁଗୁ ଦେଶମ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ବର୍ତ୍ତମାନ ଟାଇମରେ ଆନ୍ଧ୍ରପ୍ରଦେଶର ଡେପୁଟି ସିଏମ୍ କିଏ ଅଛନ୍ତି? ମନେ ରଖନ୍ତୁ, ପବନ କଲ୍ୟାଣ, ଯେଉଁଟାକି ଜନସେନା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି, ଠିକ ଅଛି? ନ୍ୟୁ ସିଏମ୍ ଅଫ ହରିୟାଣା। ହରିୟାଣାର ବର୍ତ୍ତମାନ ଟାଇମରେ ନ୍ୟୁ ସିଏମ୍ କିଏ ହେଇଛନ୍ତି? ନାୟବ ସିଂ ସୈନି, ଠିକ ଅଛି? ନେକ୍ସଟ ଦେଖନ୍ତୁ, ନ୍ୟୁ ସିଏମ୍ ଅଫ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ବର୍ତ୍ତମାନ ଟାଇମରେ କିଏ ହେଇଛନ୍ତି ସିଏମ୍? ମନେ ରଖନ୍ତୁ, ହେମନ୍ତ ସୋରେନ, ଯେଉଁଟାକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି, ଠିକ ଅଛି? ନେକ୍ସଟ ଦେଖନ୍ତୁ, ନ୍ୟୁ ସିଏମ୍ ଅଫ ଛତିଶଗଡ଼। ଛତିଶଗଡ଼ର ମଧ୍ୟ ମନେ ରଖନ୍ତୁ, ବିଷ୍ଣୁଦେବ ସାଇ, ଯେଉଁଟାକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଦେଖନ୍ତୁ, ନ୍ୟୁ ସିଏମ୍ ଅଫ ତେଲେଙ୍ଗାନା। ତେଲେଙ୍ଗାନାର ବର୍ତ୍ତମାନ ଟାଇମରେ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ମନେ ରଖନ୍ତୁ, ରେବନ୍ତ ରେଡ୍ଡି, ଠିକ ଅଛି? ନେକ୍ସଟ ଦେଖନ୍ତୁ, ନ୍ୟୁ ସିଏମ୍ ଅଫ ମିଜୋରାମ, ଲାଲଡୁହୋମା, ଠିକ ଅଛି, ଯେଉଁଟାକି ଜୋରାମ ପିପୁଲ ମୁଭମେଣ୍ଟ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି, ଠିକ ଅଛି? ନେକ୍ସଟ ଦେଖନ୍ତୁ, ନ୍ୟୁ ସିଏମ୍ ଅଫ ମଧ୍ୟପ୍ରଦେଶ। ବର୍ତ୍ତମାନ ଟାଇମରେ ମଧ୍ୟପ୍ରଦେଶର ନୂତନ ସିଏମ୍ କିଏ ଅଛନ୍ତି? ମୋହନ ଯାଦବ, ଠିକ ଅଛି? ନେକ୍ସଟ ଦେଖନ୍ତୁ, ନ୍ୟୁ ସିଏମ୍ ଅଫ ରାଜସ୍ଥାନ। ମନେ ରଖନ୍ତୁ, ରାଜସ୍ଥାନର ସିଏମ୍ ହେଉଛନ୍ତି ଭଜନଲାଲ ଶର୍ମା, ଯେଉଁଟାକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି, ଠିକ ଅଛି? କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, Chief Armed Force, second CDS, ମନେ ରଖନ୍ତୁ, ଅନିଲ ଚୌହାନ। ସେକେଣ୍ଡ ସିଡିଏସ୍ ହେଉଛନ୍ତି ଅନିଲ ଚୌହାନ। Indian Army Chief. Indian Army Chief ବର୍ତ୍ତମାନ ଟାଇମରେ କିଏ ଅଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ, ଠିକ ଅଛି? ନେକ୍ସଟ ଦେଖନ୍ତୁ, ଇଣ୍ଡିଆନ ନେଭି ଚିଫ୍। ବର୍ତ୍ତମାନ ଟାଇମରେ କିଏ ଇଣ୍ଡିଆନ ନେଭି ଚିଫ୍ ଅଛନ୍ତି? ମନେ ରଖନ୍ତୁ, ଦିନେଶ ତ୍ରିପାଠୀ, ଠିକ ଅଛି? ନେକ୍ସଟ ଦେଖନ୍ତୁ, Chief of the Air Staff, ମନେ ରଖନ୍ତୁ, ଭି ଆର୍ ଚୌଧୁରୀ। ବର୍ତ୍ତମାନ ଦେଖନ୍ତୁ, New Chief of Central Armed Police Force, CRPF ର ଡିଜି କିଏ ଅଛନ୍ତି ବର୍ତ୍ତମାନ ଟାଇମରେ? ଅନିଶ ଦୟାଲ ସିଂ, ଠିକ ଅଛି? ମନେ ରଖନ୍ତୁ। ସିଆଇଏସ୍ଏଫ ର ବର୍ତ୍ତମାନ ଟାଇମରେ ଡିଜି କିଏ ଅଛନ୍ତି? ରାଜବିନ୍ଦର ସିଂ ଭାଟି, ଠିକ ଅଛି? ମନେ ରଖନ୍ତୁ। ଆଇଟିବିପି ର ଡିଜି କିଏ ଅଛନ୍ତି? ସଞ୍ଜୀବ ରାଇନା, ଠିକ ଅଛି? ବିଏସ୍ଏଫ ର ଡିଜି ବର୍ତ୍ତମାନ କିଏ ଅଛନ୍ତି? ଦିଲଜିତ ସିଂ ଚୌଧୁରୀ, ଠିକ ଅଛି? ଦେଖନ୍ତୁ, ମୁଁ ପିକ୍ଚର ମଧ୍ୟ ଲଗେଇ ଦେଇଛି, ଆପଣମାନେ ସହଜରେ ମନେ ରଖନ୍ତୁ। ଏସ୍ଏସ୍ବି ର ଡିଜି ବର୍ତ୍ତମାନ କିଏ ଅଛନ୍ତି? ଦିଲଜିତ ସିଂ, ଠିକ ଅଛି? ବିଏସ୍ଏଫ ର ଡିଜି ମଧ୍ୟ ଦିଲଜିତ ସିଂ ଚୌଧୁରୀ ଅଛନ୍ତି ଏବଂ ଏସ୍ଏସ୍ବି ର ଡିଜି ମଧ୍ୟ ଦିଲଜିତ ସିଂ ଅଛନ୍ତି, ଠିକ ଅଛି?
ଏନ୍ଏସ୍ଜି ର ଡିଜି କିଏ ଅଛନ୍ତି? ବି ଶ୍ରୀନିବାସନ। ଏନ୍ଏସ୍ଜି ର ଡିଜି ଯେଉଁଟାକି ବି ଶ୍ରୀନିବାସନ, ମନେ ରଖନ୍ତୁ। ଆସାମ ରାଇଫଲ୍ସ ଡିଜି କିଏ ଅଛନ୍ତି? ବିକାଶ ଲେକରା। ଠିକ ଅଛି। ନେକ୍ସଟ ଦେଖନ୍ତୁ, ଚେୟାରମ୍ୟାନ ଅଫ ସିଡବି। ସିଡବି ର ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଚେୟାରମ୍ୟାନ କିଏ ଅଛନ୍ତି? ମନୋଜ ମିତାଲ। ମନୋଜ ମିତାଲ ଯେଉଁଟାକି ସିଡବି ର ଚେୟାରମ୍ୟାନ ଅଛନ୍ତି। ଚେୟାରମ୍ୟାନ ଅଫ ନାବାର୍ଡ, ନାବାର୍ଡ ର ଚେୟାରମ୍ୟାନ କିଏ ଅଛନ୍ତି? ସାଜି କେଭି। ଠିକ ଅଛି। ଚେୟାରମ୍ୟାନ ଅଫ ଏଲ୍ଆଇସି, ଏଲ୍ଆଇସି ର ଚେୟାରମ୍ୟାନ କିଏ ଅଛନ୍ତି? ସିଦ୍ଧାର୍ଥ ମହାନ୍ତି। ଠିକ ଅଛି। ଏଫଏସଏସଏଆଇ ର ସିଇଓ କିଏ ଅଛନ୍ତି? ମନେ ରଖନ୍ତୁ, ଗାଞ୍ଜି କମଲା ଭି ରାଓ। ଠିକ ଅଛି। ସିବିଡିଟି ର ଚିଫ କିଏ ଅଛନ୍ତି? ମନେ ରଖନ୍ତୁ, ରବି ଅଗରୱାଲ। ଠିକ ଅଛି। ଏନ୍ଏସ୍ଇ ର ଚେୟାରମ୍ୟାନ କିଏ ଅଛନ୍ତି? ମନେ ରଖନ୍ତୁ, ଗିରିଶ ଚନ୍ଦ୍ର ଚତୁର୍ବେଦୀ। ଠିକ ଅଛି। ଏତିକି ହିଁ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଡିଜି ଅଫ ସିବିଆଇ। ସିବିଆଇ ର ଡିଜି କିଏ ଅଛନ୍ତି? ପ୍ରବୀଣ ସୁଦ, ମନେ ରଖନ୍ତୁ। ଠିକ ଅଛି। ଆଇବି ର ଚିଫ କିଏ ଅଛନ୍ତି? ତପନ କୁମାର ଡେକା। ଠିକ ଅଛି। ତପନ କୁମାର ଡେକା ଯେଉଁଟାକି ଚିଫ ଅଫ ଆଇବି। ର ଚିଫ କିଏ ଅଛନ୍ତି? ରବି ସିନ୍ହା। ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ର ଚିଫ କିଏ ଅଛି? ମନେ ରଖନ୍ତୁ, ରବି ସିନ୍ହା। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ ଅଛନ୍ତି ବର୍ତ୍ତମାନ ଟାଇମରେ? ଅଜିତ ଡୋଭାଲ। ଠିକ ଅଛି। CEO of Railway Board, railway ବୋର୍ଡର ସିଇଓ କିଏ ଅଛନ୍ତି? ମନେ ରଖନ୍ତୁ, ସତୀଶ କୁମାର। ଠିକ ଅଛି। Most important question. Director General of RPF, RPF ର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ମନୋଜ ଯାଦବ। ଠିକ ଅଛି। ନେକ୍ସଟ ଦେଖନ୍ତୁ, ଚେୟାରମ୍ୟାନ ଅଫ ଇସ୍ରୋ। ଇସ୍ରୋର ଚେୟାରମ୍ୟାନ କିଏ ଅଛନ୍ତି? ମନେ ରଖନ୍ତୁ, ଏସ୍ ସୋମନାଥ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ ପାଇଁ। ଏସ୍ ସୋମନାଥ ଯେଉଁଟାକି ଇସ୍ରୋର ଚେୟାରମ୍ୟାନ। ଚେୟାରମ୍ୟାନ ଅଫ ଡିଆରଡିଓ, ଡିଆରଡିଓ ର ଚେୟାରମ୍ୟାନ କିଏ ଅଛନ୍ତି? ସମୀର ଭି କାମତ। ଠିକ ଅଛି। ସମୀର ଭି କାମତ ଯେଉଁଟାକି ଡିଆରଡିଓ ର chairman. Chairman of BARC, BARC, ବାର୍କ ର ଚେୟାରମ୍ୟାନ କିଏ ଅଛନ୍ତି? ଅଜିତ କୁମାର ମହାନ୍ତି। ଠିକ ଅଛି। ମନେ ରଖନ୍ତୁ, ଅଜିତ କୁମାର ମହାନ୍ତି ଯେଉଁଟାକି ବିଏଆରସି ବାର୍କ ର ଚେୟାରମ୍ୟାନ ଅଛନ୍ତି। ନେକ୍ସଟ ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ ବିସିସିଆଇ। ବିସିସିଆଇ ର ପ୍ରେସିଡେଣ୍ଟ କିଏ ଅଛନ୍ତି? ରୋଜର ବିନ୍ନି। ଠିକ ଅଛି। ପ୍ରେସିଡେଣ୍ଟ ଅଫ ଆଇସିସି, ଆଇସିସି ର ବର୍ତ୍ତମାନ ଟାଇମରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ମନେ ରଖନ୍ତୁ, ଜୟ ଶାହା। ଠିକ ଅଛି। ସିଇଓ କିଏ ଅଛନ୍ତି? ଜିଓଫ ଆଲ୍ଡିଓସ। ପ୍ରେସିଡେଣ୍ଟ ଅଛନ୍ତି ଆଇସିସି ର ଜୟ ଶାହା ଏବଂ ସିଇଓ ଅଛନ୍ତି ଜିଓଫ ଆଲ୍ଡିଓସ। ଠିକ ଅଛି। ପ୍ରେସିଡେଣ୍ଟ ଅଫ ଏସିସି, ଏସିସି ର ପ୍ରେସିଡେଣ୍ଟ କିଏ ଅଛନ୍ତି? ମନେ ରଖନ୍ତୁ, ଜୟ ଶାହା। ପ୍ରେସିଡେଣ୍ଟ ଅଫ ଫିଫା, ଫିଫାର ପ୍ରେସିଡେଣ୍ଟ କିଏ ଅଛନ୍ତି? ମନେ ରଖନ୍ତୁ, ଜିଆନି ଇନଫାଣ୍ଟିନୋ। ଠିକ ଅଛି। ପ୍ରେସିଡେଣ୍ଟ ଅଫ ଏଫଆଇଏଚ, ଏଫଆଇଏଚ ର ପ୍ରେସିଡେଣ୍ଟ କିଏ ଅଛନ୍ତି? ଟ୍ୟାବ ଇକରାମ। ଟ୍ୟାବ ଇକରାମ ଯେଉଁଟାକି ପ୍ରେସିଡେଣ୍ଟ ଅଛନ୍ତି ଏଫଆଇଏଚ ର। President of Hockey India, hockey ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ମନେ ରଖନ୍ତୁ, ଦିଲୀପ ତିର୍କି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ ଅଛି। ଦେଖନ୍ତୁ, 10 ମିନିଟ୍ସର ସେସନଟି ଶେଷ ହୋଇଛି। ଆପଣମାନଙ୍କ ପାଇଁ ବର୍ତ୍ତମାନ ଟାଇମରେ ଗୋଟେ କ୍ୱେଶ୍ଚନ ଅଛି, ଯେଉଁଟାକି ଆପଣମାନେ ଏହାର ସଠିକ ଉତ୍ତରଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି। Who has been appointed as the new Director General of NSG? Most important question. ଦେଖନ୍ତୁ, NSG ର ନୂତନ ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ ଏବଂ ଏହି ଭିଡ଼ିଓର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ ଅଛି। Thank you so much for watching this video.